ଏ 8 ବର୍ଷର ଛୁଆ, ନା ତାର ଗୋପାଳ। ମା ତାକୁ ଆଜି ସଜେଇ ଦେଲା, କହିଲା ଭିକାରୀ ବେଶରେ ସଜେଇ ଦଉଛି, ତୁ ଯା। ଆଜି ପୁଅଟି ଗଲା ଭିକ୍ଷା ମାଗିବା ପାଇଁ, ଦୁଆର ଦୁଆର ବୁଲିକି ଭିକ ମାଗୁଛି, ଡାକୁଛି ମା ମାଉସୀଙ୍କୁ ମୁହିଁ ଗୋ, ମାଗୁଛି ହାତ ପତାଇ, ମା ଏ ପେଟର ଜ୍ୱାଳା ମୁଁ ନ ପାରେ ସହିବ, ମା ମାଉସୀ ରଖ ମତେ ଭିକ୍ଷା। ଆଉ ପତାଇଛି ଥାଳ ମୋର ଗୋ, ନିରାଶ ମତେ ନ କର, ନିରାଶ
ମତେ ନ କର।
ଝିଅ ଭାଗରୁ କାଟିବ
ମାଉସୀ ମା ମାଉସୀ
ହେବ ତୁମର
ମାଉସୀ ମା ମାଉସୀ
ହେବ। ଆରେ କାନ୍ଦି କାନ୍ଦି ଦ୍ୱାର ଦ୍ୱାର ବୋଲି ମାଗୁଅଛି ଭିକ।
ମାଉସୀ
ଏ ସଂସାର ଭାତର ଆଜି ରଖିବ ସେ ଟେକ।
ମାଉସୀ
କେଉଁ ଜନମରେ କେଉଁ କର୍ମ କରିଥିଲା,
ମାଉସୀ
ଏ ଜନ୍ମରେ ଭିକ୍ଷାବୃତ୍ତି ଆଦରି ସେ ନେଲା।
ମାଉସୀ
ଧନ୍ୟ ଧନ୍ୟ ତୁହି ଧନ୍ୟ ନାରାୟଣ।
ମାଉସୀ
ଗୋପାଳ ତୁ କରିବୁ ବର୍ଷଣ।
ମାଉସୀ
ଅନେଇଦେଲା ଗୋପାଳ, ଦେଖିଲା ବେଳର ତୋର ତ ଆସି ହୋଇଲାଣି ଆଜ।
ମାଉସୀ
ହରାଇ ଦେଇଅଛି କି ସେ ଆଜ ବ୍ରହ୍ମଦେବ। ଗୋପାଳ ଚିନ୍ତା କଲା,
ବାବୁ, ଭିକ୍ଷ ଗଣ୍ଡିଆ ଦିଅ ବାବୁ।
ଆହୁରି ଭିକ?
ହଁ।
ଲୋଭ ବଳିଗଲା। ମା ମୋର ଆଜି ଦୁଆର ଦୁଆର ବୋଲି ଭିକ ମାଗୁଛି। 8 ବର୍ଷର ଛୁଆଟା, ମା ମାନଙ୍କ ହୃଦୟ ତରିଗଲା। କହିଲେ, ଧନ୍ୟ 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 ତୁହି ଧନ୍ୟ ରେ ସନ୍ତାନ।
ମାଉସୀ ମାଉସୀ
ବିଧାତା ଚିନ୍ତା ଲେଖିଲା ତୋ କପାଳରେ କଷଣ।
ମାଉସୀ।
ମା ମାନେ ସବୁ କୁଣ୍ଢେଇ ନେଲେ, ଆଦରି ନେଲେ। କିଏ କେତେ ରକମ ତାକୁ ଦେଲା ଖାଇବା ପାଇଁ, ଗୋଟେ ବି ଖାଇ ମୁଣ୍ଡେ ବି ସେ ଗୋଟିଏ ବି ଗୁଣ୍ଡା ପାଟିକି ନେଲାନି।
ନା।
କହିଲା ଜନନୀ ମୋ କ୍ଷୁଧାରେ ରହିଛି ପତ୍ର କୁଡ଼ିଆ।
ମାଉସୀ ମାଉସୀ।
ଯାହା ନେବି ଦୁଇ ଜଣ ବସି ଖାଇବୁ ସାଙ୍ଗରେ। ଦେଖ ମା, କୋଉ ପୁଅ ହେଇଥିଲେ କେତେ ଗେଳି ପକେଇଥାନ୍ତା। କେତେ ଆଦର କରି କୋଳରେ ବସେଇ ଦଉଛନ୍ତି ମା ମାନେ। ଦେଖୁଛନ୍ତି ମୋ ଛୁଆଟା, ତୁ ଗୋଟେ ଖାଇ ଦେଇକି ଯା। ତ ମୋ ମା ଟା ଉପାସରେ ଅଛି, ଯାହା ଘରେ ମୋ ମା ଉପାସରେ ଅଛି, ମୋ ପୁଅ ହେଇକି ତାକୁ କେମିତି ଖାଇବି ମା?
ନା, ନା।
କେମିତି ମୁଁ ଖାଇବି? ସୁନା ପୁଅ ଗୋପାଳ ଫେରି ଆସିଲା, ଆସି ପହଞ୍ଚିଗଲା ବେଳର ମା ପାଖରେ ପହଞ୍ଚିଗଲା।
ମାଲୋ।
କହିଲା ମା।
ଲୋ ମା, ଏ ମା।
ଯାଇଥିଲୁ?
ହଁ, ମୁଁ ଯାଇଥିଲି ବା ଭିକ୍ଷା କରିବା ପାଇଁ। ମୁଁ କେତେ ଗୁଡ଼ିଏ ପଇସା ଆଣିଛି, କେତେ ଗୁଡ଼ିଏ ଚାଉଳ ଆଣିଛି, ଦେଖ ମା।
ହଁ, ବାପା।
ହଁ।
ଚାଉଳ ଆଣିଛୁ?
ହଁ, ଚାଉଳ ଆଣିଛି, ପଇସା ଆଣିଛି।
ମା।
ମା।
ମା ଲୋ।
ହଁ।
ମୋର ଗୋଟେ କାମ, ମୋ ପାଇଁ ଗୋଟେ କଥା ରଖିବୁ, ମୋର ଗୋଟେ କଥା। ଏ ବାପା, ପାଟି କର, ପାଟି କର, ପାଟି କର। ମୋର ଗୋଟିଏ କଥା ରଖିବୁ?
ହଁ।
ମୋର ଗୋଟିଏ କଥା ରଖିବୁ ମା?
ହଁ।
ଏ ଯୋଉ ଯାଇଥିଲି ଭିକ୍ଷା କରିବା ପାଇଁ, ତାଙ୍କ ଘର ଛୁଆଟା ନୁହଁ, ସେ ତାଙ୍କ ଦାଣ୍ଡରେ ବସି ମତେ ଅନେଇଥିଲା। ତା ମା ତାକୁ କରିକି ଦେଇଛି ପୋଡ଼ ପିଠା ମାଲୋ। ସେ ପୋଡ଼ ପିଠା ଟିକେ ସେ ଖାଉଥିଲା।
ଖାଉଥିଲା ମା।
ମା, ଭାରି ମନ ହଉଥିଲା ଯେ, କିନ୍ତୁ ମୁଁ ତଥାପି ତାକୁ ଚାହିଁଲିନି।
କାହିଁକି ଚାହିଁଲିନି ମା? ଡାହାଣା କାଳେ କହିବେ, ମା ଏ ଯୋଉ ଚାଉଳ ଆଣିଛି, ତୁ ସେ ଚାଉଳର ମୋ ପାଇଁ ଗୋଟେ ପୋଡ଼ ପିଠା କରିଦେବୁ।
ତିଆରି କର ମା।
ମୁଁ ସେ ପୋଡ଼ ପିଠାଟା ଖାଲି ଏକା ବସି ଖାଇବି।
ମାଉସୀ ମୋ ମାଉସୀ।
ରଖ ମତେ ଭିକ୍ଷା ଦେଇ। ମା ମୋର୍, କୋଉ ମା ଶୁଣିକି ଏ କଥାକୁ ତଳେ ପକେଇଦବ କହିଲୁ ମା? ମା ପାସିଏ ମା ରାତି ସାରା ଶୋଇନି, ତା ଧନମଣି କହିছে ଗୋଟେ ପୋଡ଼ ପିଠା କରିବା ପାଇଁ।
କହିବା ପାଇଁ।
ଚାଉଳକୁ ବାଟିଲା, ମନ ଲଗେଇ ତାକୁ ପୋଡ଼ ପିଠାଟିଏ କଲା।
କଲା।
ତାକୁ ହିଁ କହନ୍ତି ନା ମା ବୋଲି।
ମା ପରା।
ମା ମୋର୍।
ହେଲା।
ଆଜି ଏ ଯୋଉ ପ୍ରକୃତ ମାଟିଏ ହେଲେ ତା ଛୁଆ ଜଗତ ଜିତା ହେଇଯିବନି?
ନିଶ୍ଚିତ।
ଇଏ ଛୁଆ କହୁଛି ବାପର ସେ ପାପ ସମ୍ପତ୍ତି କି ଖାଇବା ଅପେକ୍ଷା ଭିକ ମାଗିକି ଖାଇବାର ଅସୁବିଧା କୋଉଠି ଅଛି?
ଠିକ ଠିକ ଠିକ।
ମା ଧରେଇଦେଲା ତାକୁ ପୋଡ଼ ପିଠାଟି, କହିଲା ବାପା ଯିବୁ, ଖାଇଦବୁ, ପାଣି ପିଇଦବୁ, ଭିକ ମାଗିବୁ, ଭିକ ମାଗିକି ଘରକୁ ଫେରିବୁ।
ଭିକ ମାଗିବୁ। ବାସ୍।
ଭିକ ମାଗିକି ଘରକୁ ଫେରିବ କଣ, ପୁଅ ଖାଲି ପୋଡ଼ ପିଠା ଟିକେ ଅନଉଛି, ଖାଇବ ବୋଲି ମନ କରୁଛି। ତାପରେ ଦେଖା ହଉଛି ସେ ପୋଡ଼ ପିଠା କି ଦେହରେ ତା ମାର ପ୍ରତିଛବି।
ମା ତିଆରି କରିଛି।
ମା କରିଛି, ଏକିଟିଆ କେମିତି ଖାଇବି?
ନା ନା।
ମୁଁ ଯଦି ଖାଇଦେବି ମୋ ମା କହିବ ପୁଅ ତୁ ଖାଇଦେଲୁ, ମତେ କଷ୍ଟ ହଉଛି, ସାଙ୍ଗ ହେଇ ଖାଇବୁ। ମା ଖୋଇଦବ ମତେ, ମୁଁ ଖୋଇଦେବି ମାକୁ।
ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତା କୋଳେ ମମତା, ତା କୋଳେ ମମତା, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ସେ ହୁଏ ଯେ ଦେଉଳ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘର ପୁଣି ହୁଏ ଯେ ଦେଉଳ, ମଧୁଠୁ ମଧୁର ନା ସେ ମା, ସେ ମା, ସେ ମା, ସେ ମା।
ଗୋପାଳ ଧୀରେ ଧୀରେ ଚାଲିଛି ଦାଣ୍ଡ ଏ ଦ୍ୱାରୁ ସେ ଦ୍ୱାରୁ, ସେ ଦ୍ୱାରୁ ଏ ଦ୍ୱାରୁ ଯାଇ ଯାଇ ମା ମାନଙ୍କର ସ୍ନେହ ଶ୍ରଦ୍ଧା ମମତାକୁ ଆଧାର କରି ଚାଲୁ ଚାଲୁ ଅନେଇଦେଲା ପୂର୍ବ ଆକାଶରେ ସୂର୍ଯ୍ୟ ଦେବତା ଧୀରେ ଧୀରେ ବୁଡ଼ିଗଲେ, ପଶ୍ଚିମ ଆକାଶରେ ସୂର୍ଯ୍ୟ ଦେବତା ଧୀରେ ଧୀରେ ବଢ଼ିଗଲେ। ପଶ୍ଚିମ ଆକାଶରେ ସୂର୍ଯ୍ୟ ଦେବତା ବୁଡ଼ିଯିବାକୁ ଦେଖି ଚିନ୍ତା କଲା ଗୋପାଳ, ଏ ଘରକୁ ଫେରିବି କେମିତି? ଜଙ୍ଗଲ ପଡ଼ିବ ବାଟରେ, ଜଙ୍ଗଲଟା ପାରି ହେବି କେମିତି? କେମିତି ପାରି ହେବି? ନା ଏବେ ପଳେଇ ଯିବି ଘରକୁ। ଘରକୁ ଆସୁଛି, ପୋଡ଼ ପିଠା ଟିକେ ଦେଖୁଛି, ଦେଖୁଛି ଯେ ଦେଖୁଛି, ନା ଖାଇପାରୁଛି ନା ଭୋକର ଜାଳାକୁ ସହି ପାରୁଛି।
ସେ ମା, ସେ ମା, ସେ ମା, ସେ ମା।
ଅନେଇଦେଲା ଗୋପାଳ, କହିଲା ବେଳ ରତ ରତ ହେଲାଣି, ସୂରୁଜ ବୁଡ଼ିଗଲେଣି, ମୋ ଘରକୁ ଫେରିବି କେମିତି? ମୋ ମା କିନ୍ତୁ ମତେ ଗୋଟେ ମନ୍ତ୍ର ଦେଇଥିଲା।
କଣ?
କଣ କହିଥିଲା?
କଣ?
କହିଲା ତୁ ଯେତେବେଳେ ବିପଦରେ ପଡ଼ିବୁ ଜଣକୁ ଡାକିବୁ।
କାହାକୁ?
ରାମ। ରାଯୁକ୍ତ ମୋ ହେଲା ରାମ।
ରାମ।
ରାମ ରାମ ଠାକୁରକୁ ଜପ କଲା ମାନେ ସଂସାର ତାର ନିର୍ଭୟ ହେଇଯିବ।
ହେଇଯିବୁ।
ଗୋପାଳ ଚିନ୍ତା କଲା, କହିଲା ରାମକୁ ମୋ ମା କହିଛି ଡାକିବା ପାଇଁ, ଜଙ୍ଗଲର ମୋର କିଏ କଣ କରିବ?
ରାମକୁ ଡାକିବି। ଡାକିବି। ନା।
ଜଙ୍ଗଲର କେହି ମୋର କିଛି କରିପାରିବେନି। ଆରମ୍ଭ କଲା, କହିଲା ଜୟ ଜୟ ରଘୁପତି ରାଘବ
ହେ ଲୋଚନ,
ରାଜୀବ ଜୟ ଜୟ
ରଘୁପତି ରାଘବ ହେ ରାଜୀବ ଲୋଚନ।
ତୁମ୍ଭ ପାଦ ତଳେ ଦେବୀ,
ତୁମ୍ଭ ପାଦ ତଳେ ଦେବୀ,
ବାह ବାହ ବାହ! ଜଙ୍ଗଲ ଭିତରକୁ ପଶିଗଲା, ଭୟ ନାହିଁ, ଭ୍ରାନ୍ତି ନାହିଁ।
ନା। ରାମ ରାମ।
ଭଗବାନଙ୍କ ଉପରେ ଯେ ଆସ୍ଥା ରଖିଲା, ଭୟ କଲା ଯେ ମନ ଭୟ ନାହିଁ। ଜଙ୍ଗଲ ଭିତରେ ଚାଲିଛି, କହୁଛି, ପ୍ରଭୁ ଜୟ ଜୟ
ରଘୁପତି ରାଘବ ହେ ରାଜୀବ ଲୋଚନ।
ଜଙ୍ଗଲ ଭିତରେ ବ୍ୟାଘ୍ର ହୁତାଳ ଛାଡୁଛି।
ଜୟ ରଘୁପତି
ବ୍ୟାଘ୍ର କାନନ ମଧ୍ୟେ ମୋର ଗୋପାଳ ପଶିଛି।
ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ସେହି ଜଙ୍ଗଲ ମଧ୍ୟରେ ଅଛି ଯେ କପିଳ।
ଜୟ ଜୟ ରଘୁପତି
ତପସ୍ୟାକୁ ଛାଡ଼ି ଆଜି ସାଜିଛି ଚଣ୍ଡାଳ।
ଜୟ ଜୟ
ଜଙ୍ଗଲ ଭିତରେ ପ୍ରଭୁଙ୍କ ନାଁ ଧରିକି ଚାଲିଛି।
ଚାଲିଛି।
ସେଇ ଜଙ୍ଗଲ ଭିତରେ ଗୋଟେ ଚଣ୍ଡାଳ ଅଛି, ତା ନାଁ କପିଳ।
କପିଳ।
ତପସ୍ୟା ଛାଡ଼ିକି ଯାଇଥିଲା।
ଯାଇଥିଲା, ଦସ୍ୟୁବୃତ୍ତି କରୁଛି।
ଦସ୍ୟୁବୃତ୍ତି କରୁଛି।
ଆଜ୍ଞା।
ହେଲା, 7 ଦିନ ବିତିଗଲାଣି, ଜଣେ ବି ପାଇନି।
ପଥରେ ପଥିକ ନାହାନ୍ତି।
ପଥରେ କେହି ଜଣେ ପଥିକ ନାହାନ୍ତି।
ନା ନା।
ନୀରବରେ ବସିଥିଲା। ହଠାତ୍ ତା କାନରେ ବାଜିଗଲା, ଜୟ ଜୟ
ରଘୁପତି ରାଘବ ହେ ରାଜୀବ ଲୋଚନ।
ଚମକି ପଡ଼ିଲା ଆଜି ସେହୁ ଦସ୍ୟୁବର।
ଜୟ ଜୟ ରଘୁପତି
ଶବ୍ଦ କରି ଠେଙ୍ଗାଟିକୁ ଧରିଲା ହସ୍ତର।
ଜୟ ଜୟ ରଘୁପତି।
କିଏ ସେରେ ଆସୁଛି ପୁଣି ରାମକୁ ଜପିଲା।
ଜୟ ଜୟ ରଘୁପତି।
ରାମ ତାକୁ ରଖିବ ଆଜି ସେ ମନରେ ଭାବିଛି।
ଜୟ ଜୟ ରଘୁପତି।
ଏଇ, କିଏ ଆସୁଛି?
କିଏ ରେ ରାମ?
କିଏ ଆସୁଛି? ରାମ। ଏ ରାମ ରାମ ଜପି ଜପି କେତେ ବର୍ଷ ବିତେଇ ଦେଲି, ମୋ ଛୁଆକୁ ଗଣ୍ଡେ ଖାଇବାକୁ ଦେଇ ପାରିଲିନି।
ସେଇ ରାମ ନାମ।
ଇଏ ଚଣ୍ଡାଳ ଆସିଛି, ରାମ ରାମ ଏକୁ ରକ୍ଷା କରିବ। ଏଇ ମୋହରି ହାତରେ ଆଜି ପରାଣ ତ ଯିବ।
ଜୟ ଜୟ ରଘୁପତି ରାଘବ।
ଦେଖିବି ଆଜି କେଉଁ ରାମ ତତେ ଉଦ୍ଧାର କରିବ।
ଜୟ ଜୟ
ଏଇ, କୋଉ ରାମ ତତେ ଉଦ୍ଧାର କରିବ ନା ଦେଖିବି।
ଦେଖିବି।
ଛକ ଜାଗା ଦେଖି ଆଜି ବସିଲା ସେ।
ଜୟ ଜୟ ରଘୁପତି ରାଘବ ହେ।
ଆଜି ପୁତ୍ର ଆସିବାରୁ ତାକୁ କରିଲା ପ୍ରହାର।
ଜୟ ଜୟ ରଘୁ ମା ଲୋ ମା, କୋଉଠି ଅଛୁ ଦାୟା ଲୋ, ମତେ ବାହାର କରିଦେଲେ ଲୋ ମା।
ଛକରେ ଯେତେବେଳେ ପହଞ୍ଚି ଯାଇଛି ଏ ପୁଅଟି, ବାପ କଣ ଜାଣିଛି ସେ ପ୍ରହାର କଲା, ତଳେ ପଡିଗଲା।
ମା। ମା।
ତଳେ ପଡି ଡାକୁଛି, ମା।